ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଭୁଲରେ ବି ବାହା ହୁଅନ୍ତୁ ନାହିଁ ଏହି ତିନୋଟି ରାଶିର ବ୍ୟକ୍ତିଙ୍କୁ, ନହେଲେ ଜୀବନସାରା ପସ୍ତେଇବେ। ବନ୍ଧୁଗଣ, ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶି ବିଷୟରେ କହିବାକୁ ଯାଉଛୁ ଯିଏ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ଏହି ରାଶିର ପୁଅଙ୍କୁ ବିବାହ କଲେ ଝିଅଙ୍କ ଜୀବନ ନଷ୍ଟ ହୋଇଥାଏ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ସବୁ ପୁଅ ଖରାପ ହୋଇଥାନ୍ତି, କାହିଁକିନା ସମସ୍ତେ ଏକା ଭଳି ହୋଇନଥାନ୍ତି। କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି ଯାହା ସହ ବିବାହ କଲେ ଝିଅମାନେ ଖୁସିରେ ରୁହନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ନମ୍ବର 1, ମୀନ। ଏହି ରାଶି ଜାତକମାନଙ୍କ ବ୍ୟବହାର ଦେଖିଲେ ଆପଣଙ୍କୁ ଏମିତି ଲାଗିଥାଏ ଯେମିତି ତାଙ୍କଠାରୁ ଭଲ ସାଥୀ କେହି ହୋଇପାରିବେ ନାହିଁ। କିନ୍ତୁ ଜାତକ ମିଶିବା ପରେ ମଧ୍ୟ ଆପଣଙ୍କୁ ସତର୍କ ରହିବା ଉଚିତ, କାହିଁକିନା ଏହି ରାଶି ଲୋକଙ୍କ ଉପରେ ଅଲଗା ଭିତରେ ଓ ଅଲଗା ହୋଇଥାନ୍ତି। ଏହି ରାଶି ପୁରୁଷ ବହୁତ ସନ୍ଦେହୀ ସ୍ୱଭାବର ହୋଇଥାନ୍ତି, ଯାହାଦ୍ୱାରା ତାଙ୍କ ସମ୍ପର୍କ ଭାଙ୍ଗିଥାଏ। ନମ୍ବର 2, କନ୍ୟା ରାଶି। ଏହି ରାଶିର ଲୋକମାନେ ବହୁତ ବୁଦ୍ଧିମାନ ଓ ଭଲ ହୋଇଥାନ୍ତି, କିନ୍ତୁ ତାଙ୍କ ଗୋଟେ ଖରାପ ଗୁଣ ପାଇଁ ତାଙ୍କ ସମ୍ପର୍କ ଭଲ ହୁଏ ନାହିଁ। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡକୁ ନିଜ କାବୁରେ ରଖିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସମ୍ପର୍କ ବହୁତ ଖରାପ ହୋଇଥାଏ। ନମ୍ବର 3, ବୃଷ ରାଶି। ଏହି ରାଶିର ପୁରୁଷମାନେ ବହୁତ ସରଳ ସ୍ୱଭାବର ହୋଇଥାନ୍ତି। ଏହିଭଳି ପୁରୁଷ ଗୋଟେ ଅସୁବିଧା ଏହା ହୋଇଥାଏ ଯେ ଏହି ରାଶିର ଲୋକଙ୍କୁ ରୋମାଞ୍ଚ କରି ଆସେ ନାହିଁ, ଯାହା ଫଳସ୍ୱରୂପ ତାଙ୍କ ସମ୍ପର୍କରେ ରାଗ ଅଧିକ ହୋଇଥାଏ ଓ ଭଲ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଏହିପରି ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।